ବ୍ରେକ୍ ପରେ ସ୍ୱାଗତ। ଜୁଲାଇ ମାସ ଚାଲିଲାଣି, ହେଲେ ଜଗତସିଂହପୁର ଜିଲ୍ଲାରେ ଲୁଚକାଳି ଖେଳୁଛି ମୌସୁମୀ। ନିଅଣ୍ଟିଆ ବର୍ଷା ଯୋଗୁଁ ପଡ଼ିଆ ପଡ଼ିଛି ଚାଷ ଜମି। ତରତରରେ ହେଉଥିବା ଚାଷ କାମ ବିଳମ୍ବ ହେବାରେ ଲାଗିଛି। ତଳିରୁଆ ହେବା ସମୟ ହେଲାଣି, ହେଲେ ବିହନ ବି ବୁଣା ହୋଇନାହିଁ। ସେପଟେ କେନାଲ ଶୁଖିଲା ପଡ଼ିଥିବାରୁ ବର୍ଷକର ଚାଷ ଉଜୁଡ଼ିବା ଆଶଙ୍କାରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ଜଗତସିଂହପୁର ଜିଲ୍ଲାର 80 ଭାଗ ଚାଷୀ ଖରିଫ ଧାନ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଜିଲ୍ଲାର 8ଟି ବ୍ଲକରେ 88 ହେକ୍ଟର ଜମିରେ ଖରିଫ ଧାନ ଫସଲ ହୋଇଥାଏ। କିନ୍ତୁ ଏବର୍ଷ ବର୍ଷା ଅଭାବରୁ ଚାଷ କାମ ଆରମ୍ଭ ହୋଇପାରିନାହିଁ। 2 ଦିନ ହେଲା କେତେକ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଥିଲେ ବି ଏହା ଚାଷ ପାଇଁ ଯଥେଷ୍ଟ ନୁହେଁ। ଜିଲ୍ଲାରେ ଜୁନ୍ ମାସ ଶେଷ ସୁଦ୍ଧା 188 ମିଲିମିଟର ବର୍ଷା ଆବଶ୍ୟକ ଥିବା ବେଳେ ମାତ୍ର 74 ମିଲିମିଟର ବର୍ଷା ହୋଇଛି। ଏତେବେଳକୁ ତଳି ରୁଆ ହେବା କଥା, କିନ୍ତୁ ଏଯାଏଁ ବିଲ ହଳ ହୋଇନାହିଁ କି ବିହନ ବୁଣା ହୋଇନାହିଁ। ଚାଷ କାର୍ଯ୍ୟ ବିଳମ୍ବ ଯୋଗୁଁ ଏବର୍ଷ ଚାଷ ଉଜୁଡ଼ିବା ନେଇ ଆଶଙ୍କାରେ ଚାଷୀକୂଳ।
ମାନେ ଜଳବାୟୁର ଯେଉଁ ଅବସ୍ଥା, ଆମେ ଚାଷ ବର୍ଷ ଭଲ ହେବନି। କାହିଁକି ଏପର୍ଯ୍ୟନ୍ତ ରୁଆ ହେବା କଥା ଆମର, ଆମେ ତ ରୁଇ ପାରୁନୁ ଏପର୍ଯ୍ୟନ୍ତ, ରୁଆ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତେଣୁ କେଉଁଦିନ ଆମେ ଚାଷ ତଳି ପକେଇବୁ ବିହନ ଆଣିକିରି, ସେ ବର୍ଷ ଚାଷ ଭଲ ଠିକ୍ରେ ହେବନି ଚାଷ।
ଚାଷ କଥା ଆପଣ ଏ ବର୍ଷ ଆଉ ହେଇପାରିବନି। ବିଲ ଅନେକ ବିଲ ପଡ଼ିଆ ପଡ଼ିଛି, ଆଉ ହଳ ବି ହେଇପାରୁନି, ବିହନ ବି ପକେଇ ପାରୁନୁ। ଆଉ ଯଦି ବର୍ଷା ହୁଏ ଯାହା ହେବ, ଆଉ ରହିଲୁ, ଏ ବର୍ଷ ଆଉ ଚାଷ ହେଇପାରିବନି।
ଗୋଟେ ପଟେ ମୌସୁମୀ ଚାଷୀଙ୍କ ଭାଗ୍ୟ ସହ ଲୁଚକାଳି ଖେଳୁଛି, ଅନ୍ୟପକ୍ଷେ କେନାଲରେ ମଧ୍ୟ ପାଣି ନାହିଁ। ଅନେକ ଜମି ପଡ଼ିଆ ପଡ଼ିଛି, ସେଥିରେ ଗାଈଗୋରୁ ଚରୁଛନ୍ତି। ସରକାରୀ ବିହନ ଆଣି ଚାଷୀ ବିଲରେ ବୁଣିଥିଲା, ହେଲେ ବର୍ଷା ଅଭାବରୁ ଧାନ ତଳି ଉଠିଲା ନାହିଁ। ଆସନ୍ତା ସପ୍ତାହେ ମଧ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ବିଳମ୍ବରେ ମୌସୁମୀ ଆସିଲେ ମଧ୍ୟ ଚଳିତ ବର୍ଷ ଖରିଫ ଫସଲ ହେବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ବର୍ତ୍ତମାନ ସମୟରେ ରୁଆ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ବି ବିଲରେ ବିହନ ପକାଇ ପାରୁନାହାନ୍ତି, ଯେହେତୁ ବର୍ଷା ନାହିଁ। ଯଦି 2 ଦିନ ହେଲା ବର୍ଷା ହେଇଛି, ତଥାପି କିଆରିରେ ପାଣି ଜମି ନାହିଁ ନା ଚାଷବାସ ହେଇପାରୁନି। ଆଉ କ'ଣ କରିବୁ? ନାଳ ପାଣି ନାହିଁ ନା ବର୍ଷା ବି ଆଗାମୀ ଇଏକୁ ବର୍ଷା ହେବ ବୋଲି କହୁଛନ୍ତି।
ଭାଇମାନେ ଡିବିଟି ମାଧ୍ୟମରେ ବିହନ ବିକ୍ରି କରି ଯାହାର ଯାହା ଦରକାର ବିହନ ନେଇକରି ରଖନ୍ତୁ ଏବଂ ଯେତେବେଳେ ବିହନ ବୁଣିବେ ସେତେବେଳେ ଗଜା ପରୀକ୍ଷା କରିକିରି ବିହନ ବୁଣନ୍ତୁ। ବର୍ଷା ନିଶ୍ଚୟ ଆଶା କରୁଛୁ ଆସନ୍ତା ସପ୍ତାହ ଭିତରେ ହେବ ବୋଲି ଆଶା କରୁଛୁ।
ବର୍ଷାକୁ ଭରସା କରି।